ନମସ୍କାର, ଓଡ଼ିଆ ପକେଟ୍ ଟିଭିର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। କିଏ ବା ନ ଚାହେଁ ସଫଳ ହେବାକୁ? ସଫଳତା କାହାକୁ ବା ପସନ୍ଦ ନୁହେଁ? କ'ଣ ଆପଣ ଜାଣନ୍ତି ଏମିତି କିଛି ଅଭ୍ୟାସ ରହିଛି ଯାହା ଆପଣଙ୍କୁ ସଫଳ ବନାଇବ? ମହାନ ପଣ୍ଡିତ ଚାଣକ୍ୟ ଏ ବିଷୟରେ ଅନେକ ଆଗରୁ ବ୍ୟାଖ୍ୟା କରିସାରିଛନ୍ତି। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଏମିତି କିଛି ତଥ୍ୟ ଉପରେ ନଜର ପକାଇବା। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ମନୁଷ୍ୟକୁ କୁକୁରଠାରୁ 6ଟି, କାଉଠାରୁ 5ଟି, କୁକୁଡ଼ାଠାରୁ 4ଟି, ଗଧଠାରୁ 3ଟି ଏବଂ ସିଂହ ଓ ବଗଠାରୁ ଗୋଟିଏ ଲେଖାଏଁ ଗୁଣ ନିଶ୍ଚୟ ଶିଖିବା ଆବଶ୍ୟକ। କୁକୁରଠାରୁ ଆମେ 6ଟି ଗୁଣ ଶିଖିବା ଉଚିତ। କୁକୁରର ଖାଇବା ଶକ୍ତି ଖୁବ୍ ଅଧିକ, କିନ୍ତୁ ଅଳ୍ପ ଖାଇ ମଧ୍ୟ ସନ୍ତୁଷ୍ଟ ହେବା କୁକୁରଠାରେ ରହିଥାଏ। ଗଭୀର ନିଦ୍ରାରେ ଶୋଇବା ସହ ଟିକିଏ ଶବ୍ଦରେ ନିଦରୁ ଜାଗ୍ରତ ହେବା କେବଳ କୁକୁରଠାରେ ହିଁ ସମ୍ଭବ ହୋଇଥାଏ। ସ୍ୱାମୀ ଭକ୍ତି ମାନେ ଲୟାଲିଟି ଏବଂ ସୁରବୀରତା ମାନେ ବାହାଦୁରୀ। ଆବଶ୍ୟକ ପଡ଼ିଲେ ନିଜ ମାଲିକ ପାଇଁ ସିଂହ ସହ ଲଢ଼ିବାକୁ ବି ପ୍ରସ୍ତୁତ ଥାଏ କୁକୁର। ତେଣୁ ଏହି 6ଟି ଗୁଣ କୁକୁରଠାରୁ ଶିଖିବା ମଣିଷର ନିହାତି ଆବଶ୍ୟକ। ନିଜ ଚତୁଃପାର୍ଶ୍ୱରେ ତୀକ୍ଷ୍ଣ ନଜର ରଖିବା, ନିଡର ହୋଇ ରହିବା, ଅର୍ଥାତ୍ କିଏ କିଛି ବି କହୁ ନିଜ ନିଷ୍ପତ୍ତିରେ ଅଟଳ ରହିବା, ଆବଶ୍ୟକୀୟ ଜିନିଷ ସାଇତି ରଖିବା, ସବୁବେଳେ ସାବଧାନ ବା ସତର୍କ ରହିବା ଏବଂ କାହାକୁ ବି ଅନ୍ଧ ଭଳି ବିଶ୍ୱାସ ନ କରିବା ଭଳି 5ଟି ଗୁଣ କାଉଠାରୁ ମଣିଷକୁ ଶିଖିବା ନିହାତି ଆବଶ୍ୟକ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଲଢ଼େଇରେ କେବେ ବି ହାର ନ ମାନିବା, ନିଜର ଖାଦ୍ୟକୁ ନିଜ ଲୋକମାନଙ୍କ ସହ ମିଳିମିଶି ଖାଇବା ଏବଂ ପରିଶ୍ରମ କରି ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ଭଳି 4ଟି ମହତ୍ତ୍ୱପୂର୍ଣ୍ଣ ଗୁଣ କୁକୁଡ଼ାଠାରୁ ଆମକୁ ଶିଖିବାକୁ ମିଳେ। ଗଧ ଯେତେ ଥକିଗଲେ ମଧ୍ୟ ନିଜର କାମକୁ କେବେ ବି ବନ୍ଦ କରିନଥାଏ। କାମ କରିବା ସମୟରେ ଖରା, ବର୍ଷା କି ଶୀତ କାହାକୁ ବି ଖାତିର କରିନଥାଏ। ଆଉ ତୃତୀୟରେ ଯାହା ମିଳେ ସେଥିରେ ସବୁବେଳେ ସନ୍ତୁଷ୍ଟ ଥାଏ। ତେଣୁ ଚାଣକ୍ୟଙ୍କ ତଥ୍ୟ ଅନୁସାରେ ଗଧଠାରୁ ଏହି 3ଟି ଗୁଣ ଶିଖିବା ମନୁଷ୍ୟର ନିହାତି ଆବଶ୍ୟକ। ଯଦି କିଛି କାମ କରୁଛନ୍ତି ପୁରା ବଳ ଲଗାଇ କରନ୍ତୁ, ନହେଲେ ସେ କାମକୁ କେବେ ହେଲେ କରନ୍ତୁ ନାହିଁ। Either give your 100% or 0%। ଗୋଟିଏ ସିଂହ ଆଉ ଗୋଟିଏ ସିଂହ ସହ ଲଢ଼େଇ ସମୟରେ ଯେତିକି ବଳ ଲଗାଏ, ହରିଣକୁ ଶିକାର ବେଳେ ମଧ୍ୟ ସେତିକି ବଳ ଲଗାଏ। ତେଣୁ କୌଣସି କାମକୁ କରିବା ସମୟରେ ନିଜର ସମସ୍ତ ଶକ୍ତି ଲଗାଇବା ସିଂହଠାରୁ ମନୁଷ୍ୟକୁ ଶିଖିବା ଆବଶ୍ୟକ। ନିଜର ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖିବା, ଯେମିତିକି ବଗ ଯେତେବେଳେ ଶିକାର କରେ ସେତେବେଳେ ସେ ତାର ସବୁ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରି କେବଳ ଏକାଗ୍ରତା ରକ୍ଷା କରିଥାଏ, ଆଉ ଯେଉଁଥିପାଇଁ ସଫଳତା ତାକୁ ଖୁବ୍ କମ୍ ସମୟରେ ମିଳିଥାଏ। ତେଣୁ ବଗଠାରୁ ଆମେ ଏହି ଗୁଣ ସମସ୍ତେ ଶିଖିବା ଉଚିତ। ପଣ୍ଡିତ ଚାଣକ୍ୟଙ୍କର ଅନେକ କିଛି ତଥ୍ୟ ଆମେ ଆଉ ଏକ ଭିଡ଼ିଓରେ ଆଣୁଛୁ। ତେଣୁ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।